ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ନେଇଛୁ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମର କାହା ଉପରେ ନା ଧ୍ୱନି ଉପରେ। ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ନା ଧ୍ୱନିର କର୍କଶତା କମ୍ପନର କାହା ଦ୍ୱାରା ନିର୍ଣ୍ଣିତ ହୋଇଥାଏ? ଆମେ ଜାଣିଛନ୍ତି ବସ୍ତୁର କମ୍ପନରୁ ଧ୍ୱନି ସୃଷ୍ଟି ହୋଇଥାଏ। ତ ଧ୍ୱନିର ଯେଉଁ କର୍କଶତା ରହୁଛି କମ୍ପନର କାହା ଦ୍ୱାରା ନିର୍ଣ୍ଣିତ ହୋଇଥାଏ? ଆୟାମ, ଆବର୍ତ୍ତକାଳ, ଆବୃତ୍ତି ନା ଦୋଳନ ଗତି? ଠିକ୍ ଅଛି, ତାର ଯଦି କରେକ୍ଟ ଆନ୍ସର୍ ଦେଖିବା କ'ଣ ହେଉଛି ନା ଆବୃତ୍ତି ଉପରେ ହିଁ କ'ଣ ନିର୍ଣ୍ଣିତ ହୋଇଥାଏ। ଠିକ୍ ଅଛି, ନେକ୍ସଟ ତାପର କ୍ୱେଶ୍ଚନ୍ ଆମର କ'ଣ ଦେଇ 2 ନମ୍ବର ଦେଇଛି। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଆମର ଦେଇଛି ନା ଦୋଳନର କେଉଁଠି ଅଧିକ ହେଲେ ଧ୍ଵନି ପ୍ରବଣତା ଅଧିକ ହୋଇଥାଏ? ଦୋଳନର କେଉଁଟା ଅଧିକ ହେଲେ ଧ୍ଵନି ପ୍ରବଣତା ଅଧିକ ହୋଇଥାଏ? ଆୟାମ, ଆବର୍ତ୍ତକାଳ, ଆବୃତ୍ତି ନା ଦୋଳନ ଗତି? ହେଲା, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଆୟାମ। ଠିକ୍, ନେକ୍ସଟ ତାପର ପ୍ରଶ୍ନ କ'ଣ କହିଛି? ବାଦୁଡ଼ି ପ୍ରାୟ କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? ବାଦୁଡ଼ି ପ୍ରାୟ କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? 50 kilo hertz, 20 kilo hertz, 100 kilo hertz ନା 150 କିଲୋ ହର୍ଜ? ଠିକ୍ ଅଛି, ତ ଆର ଯଦି କରେକ୍ଟ ଆନ୍ସର୍ ଦେଖିବା କ'ଣ ହେଉଛି ନା 100 କିଲୋ ହର୍ଜର ଆବୃତ୍ତି କ'ଣ ବିଶିଷ୍ଟ ଧ୍ୱନି ଶୁଣିପାରେ କିଏ ନା ବାଦୁଡ଼ି। ଠିକ୍ ଅଛି, ନେକ୍ସଟ 4 ନମ୍ବର କ'ଣ କହିଲା ନା ଦୋଳନର କେଉଁଠି ଅଧିକ ହେଲେ ଧ୍ୱନିଟା ତୀକ୍ଷ୍ଣ ହୁଏ? ଦୋଳନର କେଉଁଟା ଅଧିକ ହେଲେ ଧ୍ୱନି ତୀକ୍ଷ୍ଣ ହୋଇଥାଏ ବା ତୀକ୍ଷ୍ଣ ଧ୍ୱନି ହୋଇଥାଏ? ଆୟାମ, ଆବର୍ତ୍ତକାଳ, ଆବୃତ୍ତି ନା ଦୋଳନ ଗତି? ହେଲା, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆବୃତ୍ତି। ନେକ୍ସଟ ତାପର ପ୍ରଶ୍ନ କ'ଣ କହିଛି? 5 ନମ୍ବର, ଧ୍ୱନି କମ୍ପନ କାହା ସାହାଯ୍ୟରେ ମସ୍ତିଷ୍କକୁ ଯାଇଥାଏ? ଯେଉଁ ଧ୍ୱନି କମ୍ପନ କାନ ଦେଇକି ମସ୍ତିଷ୍କକୁ ଯାଇଥାଏ କାହା ସାହାଯ୍ୟରେ? ଗେଣ୍ଡାସ୍ଥି ଦ୍ୱାରା, ନ୍ୟଷ୍ଟି ଝିଲ୍ଲି ଦ୍ୱାରା, ଶ୍ରୁତି ସ୍ନାୟୁ ଦ୍ୱାରା ନା କର୍ଣ୍ଣପଟହ ଦ୍ୱାରା? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଶ୍ରୁତି ସ୍ନାୟୁ ଦ୍ୱାରା। ଠିକ୍ ଅଛି, ନେକ୍ସଟ, କେଉଁ ରୋଗଟି ଧ୍ୱନି ପ୍ରଦୂଷଣ ଜନିତ ନୁହେଁ? କେଉଁ ରୋଗଟି ଧ୍ୱନି ପ୍ରଦୂଷଣ ଜନିତ ନୁହେଁ? ରକ୍ତଚାପ, ହୃଦରୋଗ, ସ୍ନାୟୁ ଶ୍ୱାସ ରୋଗ ନା ସ୍ନାୟବିକ ରୋଗ? ହେଲା, ତ ରକ୍ତଚାପ, ହୃଦରୋଗ, ସ୍ନାୟବିକ ରୋଗ ଏସବୁ ଧ୍ୱନି ପ୍ରଦୂଷଣ ଯୋଗୁଁ ହୋଇଥାଏ। ତ କେଉଁଟା ହୋଇନଥାଏ ଆକ୍ଚୁଆଲି ନା ଶ୍ୱାସ ରୋଗ। ଠିକ୍ ଅଛି, ଅଲଗା ତା ଶ୍ୱାସ ରୋଗ ହେବ। 7 ନମ୍ବର କ'ଣ କହିଛି? କେଉଁଠି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ? କେଉଁଠି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ? ଗିଟାର, ଗ୍ରାଇଣ୍ଡର, ଶୁଆ ନା କୋଇଲି? ତ ଯେଉଁଟାର ସାଉଣ୍ଡ କ'ଣ ଆମକୁ କଷ୍ଟ ଦେଇଥାଏ ସେଇଟା ହେଉଛି କ'ଣ ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ କିଏ? ଗ୍ରାଇଣ୍ଡର ସାଉଣ୍ଡ। ଠିକ୍ ଅଛି, ନେକ୍ସଟ ତାପରେ 8 ନମ୍ବର। 8 ନମ୍ବର କ'ଣ କହିଲା? ଏକ ଦୋଳକ 10 ସେକେଣ୍ଡରେ 100 ଥର ପୂର୍ଣ୍ଣ ଦୋଳନ କରିଥାଏ, ତାର ଆବର୍ତ୍ତକାଳ କେତେ? ହେଲା, ତ ଦେଖନ୍ତୁ, ଯଦି ତାହା 10 ସେକେଣ୍ଡରେ 100 ଥର ପୂର୍ଣ୍ଣ ଦୋଳନ କରିଥିବ, ତାହେଲେ ସେ 1 ସେକେଣ୍ଡରେ ତାହେଲେ କେତେ ପୂର୍ଣ୍ଣ ଦୋଳନ କରିବ? ତାହେଲେ 100/10 ସମାନ ତାହେଲେ କେତେ ରହୁଛି? 10 ଥର ସେ ପୂର୍ଣ୍ଣ ଦୋଳନ କରେ ନୁହେଁ କି? 10 ଥର ଯଦି ପୂର୍ଣ୍ଣ ଦୋଳନ କଲା 1 ସେକେଣ୍ଡରେ, 1 ସେକେଣ୍ଡରେ ଯେଥର ପୂର୍ଣ୍ଣ ଦୋଳନ କରେ ସେଇଟାକୁ ଆମର କ'ଣ କୁହନ୍ତି? ଆବୃତ୍ତି କୁହନ୍ତି ନା, ନୁହେଁ କି? ତ ତାର ଆବୃତ୍ତି ହେଇଯିବ ଆମର କେତେ କହିଲେ? 10 ହର୍ଜ, ନୁହେଁ କି? ଆବୃତ୍ତି ହେଲା ବର୍ତ୍ତମାନ 10 ହର୍ଜ। ଆବର୍ତ୍ତକାଳ କହିଛି ବାହାର କରିତେ। ଆବର୍ତ୍ତକାଳ ଟି, ଟିର ଫର୍ମୁଲା କ'ଣ? 1 ବାଇ ଏଫ୍ is equal to 1/10। ତ କେତେ ସେକେଣ୍ଡ ହେଇଯିବ? 0.1 ସେକେଣ୍ଡ। ତ ଆନ୍ସର୍ କ'ଣ ହେବ? 0.1 ସେକେଣ୍ଡ। ତ ଦେଇଛି ଆମର ଦେଖନ୍ତୁ 0.1 ସେକେଣ୍ଡ ଦେଇଛି, ବୁଝିହେଲା? ନେକ୍ସଟ ତାପରେ 9 ନମ୍ବର, ଅଦରକାରୀ ଶ୍ରୁତି କଟୁଯୁକ୍ତ ଶବ୍ଦକୁ କ'ଣ କୁହନ୍ତି? ଅଦରକାରୀ ଶ୍ରୁତି କଟୁଯୁକ୍ତ ଶବ୍ଦକୁ କ'ଣ କହନ୍ତି? ଧ୍ୱନି ପ୍ରଦୂଷଣ, କୋଳାହଳ, ସଙ୍ଗୀତ ନା ଅଶ୍ରାବ୍ୟ ଧ୍ୱନି? ତ ତାହା କ'ଣ କୁହାଯାଏ ଆମର? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ କୁହାଯାଏ ନା କୋଳାହଳ। ଠିକ୍ ଅଛି, ନେକ୍ସଟ ତାପରେ ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ କେତେ ହୋଇଥାଏ? ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ କେତେ ହୋଇଥାଏ? 2 ସେମି, 200 ସେମି, 20 ସେମି ନା 5 ସେମି? ତ ପୁରୁଷମାନଙ୍କର ହୋଇଥାଏ କେତେ? 2 ସେମି, ଆଉ ମହିଳାମାନଙ୍କର ହୋଇଥାଏ 1.5 ସେମି। ଠିକ୍ ଅଛି, ଏଠି ପୁରୁଷମାନଙ୍କ କଥା ପଚାରିଛି, ତ କରେକ୍ଟ ଆନ୍ସର୍ ଅପସନ୍ ଏ ହେବ କ'ଣ? 2 ସେମି। ତାପରେ କୁକୁର କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? କୁକୁର କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? 50 kilo hertz, 20 kilo hertz, 100 kilo hertz ନା 150 କିଲୋ ହର୍ଜ? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A, 50 kilo hertz. ଠିକ୍ ଅଛି, 1 କିଲୋ ହର୍ଜ ହେଉଛି 1000 ହର୍ଜ, ମନେ ରଖିଥିବେ, 1 କିଲୋ ହର୍ଜ ହେଉଛି ଆମର 1000 ହର୍ଜ। ହେଲା, ତ 50 କିଲୋ ହର୍ଜ ମାନେ 50,000 ହର୍ଜ ରହୁଛି, ଯେଉଁଟାକି ଆମର କୁକୁର ଶୁଣିପାରେ। ଠିକ୍ ଅଛି, ନେକ୍ସଟ, ମନୁଷ୍ୟର ଶ୍ରାବ୍ୟ ପରିସର କେତେ? ମନୁଷ୍ୟର ଶ୍ରାବ୍ୟ ପରିସର କେତେ ମାନେ ମନୁଷ୍ୟ କେତେରୁ କେତେ ବିଷୟରେ ସାଉଣ୍ଡ ଶୁଣିପାରେ। ଠିକ୍ ଅଛି, 20 ହର୍ଜରୁ 20 କିଲୋ ହର୍ଜ, 50 ହର୍ଜରୁ 50 କିଲୋ ହର୍ଜ, 40 ହର୍ଜରୁ 40 କିଲୋ ହର୍ଜ ନା 60 ହର୍ଜରୁ 60 କିଲୋ ହର୍ଜ। ତ ମଣିଷ ଯେଉଁ ଶୁଣିପାରେ ନା ଆମର କେତେ ନା 20 ହର୍ଜରୁ 20,000 ହର୍ଜ ବା 20 କିଲୋ ହର୍ଜ। ତ correct answer option number A ହେବ। ଠିକ୍ ଅଛି। ତାପରେ ପ୍ରଶ୍ନ ଆମର କ'ଣ କହିଲା 13 ନମ୍ବର ନା ସାଧାରଣ ଶ୍ୱାସକ୍ରିୟାରେ ଧ୍ଵନି ପ୍ରବଣତା କେତେ? ସାଧାରଣ ଶ୍ୱାସକ୍ରିୟାରେ 10 ଡେସିବଲ, 60 ଡେସିବେଲ, 20 ଡେସିବେଲ ନା 70 ଡେସିବେଲ। ତୁମର ସାଧାରଣ ଯେଉଁ କଥାବାର୍ତ୍ତା ହେଉଛନ୍ତି ତାର ଧ୍ଵନି ପ୍ରବଣତା ହେଉଛି କେତେ? ଅପସନ୍ ନମ୍ବର ଏ 10 ଡେସିବେଲ। ଠିକ୍ ଅଛି। ସାଧାରଣ କଥୋପକଥନ, ସାଧାରଣ ବା ମାନେ ସାଧାରଣ ଭାବରେ ଯେଉଁ କଥାବାର୍ତ୍ତା ହେଉଛନ୍ତି ତାର ଧ୍ଵନି ପ୍ରବଣତା କେତେ ରହୁଛି ଆମର? ସାଧାରଣ କଥୋପକଥନରେ କେତେ ରହୁଛି? 10 ଡେସିବେଲ, 20 ଡେସିବେଲ, 60 ଡେସିବେଲ ନା 70 ଡେସିବେଲ? କେତେ? ସାଧାରଣ କଥାବାର୍ତ୍ତା ହେଉଛନ୍ତି ଆମର 60 ଡେସିବେଲ। ଠିକ୍ ଅଛି। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଆମର କ'ଣ କହିଲା ନା ଗୋଟିଏ ମଶା ତାହାର ଡେଣା ଦ୍ୱାରା 1 ସେକେଣ୍ଡରେ 500 ଥର କମ୍ପନ ସେ କରିଛି। ତ ଗୋଟିଏ ମଶା କ'ଣ କଲା? 1 ସେକେଣ୍ଡରେ 500 ଥର କମ୍ପନ କଲେ ତାର ଆବର୍ତ୍ତକାଳ କେତେ? ପୁରା ଇଜି। ଦେଖନ୍ତୁ, 1 ସେକେଣ୍ଡରେ ଯେତେ ଥର ସେ ଯେଉଁ କମ୍ପନ କରିଥିବା ଯେଉଁ କରିଛି ସେଇଟାକୁ ଆମର କ'ଣ କୁହନ୍ତି? ଆମର ଆବୃତ୍ତି କୁହନ୍ତି। ତ ଆବୃତ୍ତିଟା ହେଉଛି କ'ଣ? ଆବୃତ୍ତି ହେଉଛି କ'ଣ ନା 1 ସେକେଣ୍ଡରେ ଯେତେ ଥର ପୂର୍ଣ୍ଣ ଦୋଳନ କରୁଥିବା ଏତେ ଥର କମ୍ପନ କରିଥାଉ। କେତେ? 500 ଥର। ମାନେ ଆବୃତ୍ତି ହେଉଛି କେତେ ଆମର ନା 500 ହର୍ଜ। ଠିକ୍ ଅଛି। ଆବର୍ତ୍ତ କାଳ କହିଛି। ଆବର୍ତ୍ତ କାଳ ଫର୍ମୁଲା ହେଉଛି କ'ଣ? 1 ବାଇ ଏଫ୍ ନୁହେଁ କି? ତ 1 ବାଇ 500, 1 ବାଇ 500 ସେକେଣ୍ଡ ହେଉଛି ଆମର କେତେ ନା 0.002 ସେକେଣ୍ଡ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ନମ୍ବର ବି, 0.002 ସେକେଣ୍ଡ। ଠିକ୍ ଅଛି। ନେକ୍ସଟ 16 ନମ୍ବର, କେଉଁ ଡେସିବେଲ ବିଶିଷ୍ଟ ଧ୍ଵନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ? କେଉଁ ଡେସିବେଲ ବିଶିଷ୍ଟ ଧ୍ଵନି ପ୍ରବଣତା ଆମ ଶରୀର ପକ୍ଷେ କ'ଣ କହିଛି ନା କ୍ଷତିକାରକ? କେଉଁଟା? 60ରୁ 70 75 ଡେସିବେଲ, 65ରୁ 70 ଡେସିବେଲ, 75ରୁ 85 ଡେସିବେଲ ନା 70ରୁ 80 ଡେସିବେଲ? ହେଲା, ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, 75ରୁ 85 ଡେସିବେଲ ହେଉଛି କ'ଣ ଆମ ଶରୀର ପକ୍ଷେ କ୍ଷତିକାରକ। ହେଲା। ନେକ୍ସଟ, ମୃଦଙ୍ଗର ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ କାହା ଦ୍ୱାରା ହୋଇଥାଏ? ମୃଦଙ୍ଗରେ ସମୁଦାୟ ମୃଦଙ୍ଗ ଯୋଗୁଁ, ମୃଦଙ୍ଗ ମଧ୍ୟରେ ଥିବା ବାୟୁ ଯୋଗୁଁ, ମୃଦଙ୍ଗର ଦୁଇ ପାର୍ଶ୍ୱ ଲାଗିଥିବା ଚମଡ଼ା ପୃଷ୍ଠତଳ ଯୋଗୁଁ ନା ମୃଦଙ୍ଗ ବାହାରେ ଥିବା ବାୟୁ ଯୋଗୁଁ? ତ ଆକ୍ଚୁଆଲି ଯେଉଁ ମୃଦଙ୍ଗର ଯେଉଁ ଧ୍ୱନି ଆମର ସୃଷ୍ଟି ହୋଇଥାଏ କ'ଣ ନା ସମୁଦାୟ ମୃଦଙ୍ଗ ଯୋଗୁଁ। ହେଲା, ବୁଝିହେଲା? କିନ୍ତୁ ଯଦି କ୍ୱେଶ୍ଚନ୍ କହିଥାଏ ଯେଉଁ ବଂଶୀ ବଜାନ୍ତି ନୁହେଁ କି, ଯଦି କହିଥିବ ବଂଶୀରେ ଧ୍ୱନି କିପରି ସୃଷ୍ଟି ହୋଇଥାଏ ନା ବଂଶୀର ବାୟୁସ୍ତମ୍ଭ ଯୋଗୁଁ। ବାୟୁସ୍ତମ୍ଭ ଏଠି ଅଛି, ତ ବାୟୁସ୍ତମ୍ଭ ଯୋଗୁଁ ବଂଶୀରେ ହୋଇଥାଏ। କିନ୍ତୁ ଏଠି ମୃଦଙ୍ଗ କଥା କହିଛି, ତ ମୃଦଙ୍ଗରେ ସମୁଦାୟ ମୃଦଙ୍ଗ ଯୋଗୁଁ। ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ ଆମର 18 ନମ୍ବର ପ୍ରଶ୍ନ କ'ଣ କହିଲା ନା ସ୍ୱରପେଟିକାର ଏ ପାଖରୁ ସେ ପାଖକୁ ମନୁଷ୍ୟ କ୍ଷେତ୍ରରେ କେତୋଟି କଣ୍ଠରଜ୍ଜୁ ଥାଏ? ସ୍ୱରପେଟିକାର ଏ ପାଖରୁ ସେ ପାଖକୁ ମନୁଷ୍ୟ କ୍ଷେତ୍ରରେ କେତୋଟି କଣ୍ଠରଜ୍ଜୁ ଥାଏ? ଏକଟି, ଦୁଇଟି, ତିନୋଟି ନା ଅନେକ? ଆକ୍ଚୁଆଲି ମଣିଷର କେତୋଟି ଥାଏ କହିଲେ? ଅପସନ୍ର ବି ହେଉଛି କ'ଣ ଦୁଇଟି। ହେଲା। କହିଲା କେଉଁ ଧ୍ୱନିଟି ନିମ୍ନ ପିଚ୍ ବିଶିଷ୍ଟ? କେଉଁ ଧ୍ୱନିଟା ନିମ୍ନ ପିଚ୍ ନା କୋଇଲିର କୁହୁ କୁହୁ ଶବ୍ଦ, ପାରାର ଧ୍ୱନି, ନଦୀର କୋଳ କୋଳ ଧ୍ୱନି ନା ବାଘର ଗର୍ଜନ? ହେଲା, ତ କେଉଁ ଧ୍ୱନିଟି ନିମ୍ନ ପିଚ୍ ବିଶିଷ୍ଟ? ତ ତାର କରେକ୍ଟ ଆନ୍ସର୍ ଆମର କ'ଣ ନା ବାଘର ଗର୍ଜନ। ତ ମନେ ରଖିଥିବେ ଆମର କ'ଣ ଯେଉଁଟା ପକ୍ଷୀମାନଙ୍କର ସ୍ୱର, ପକ୍ଷୀମାନଙ୍କର ଯେଉଁ କୁହୁ କୁହୁ ସ୍ୱର କୋଇଲିର, ହେଲା, ଏଟା ହେଉଛି ଆପଣଙ୍କର ହାଇ ପିଚ୍, ଉଚ୍ଚ ପିଚ୍। କିନ୍ତୁ ସିଂହର ଗର୍ଜନ, ବାଘର ଗର୍ଜନ ଏସବୁ ନିମ୍ନ ପିଚ୍। ଯେଉଁଟା ନିମ୍ନ ପିଚ୍ ସେ ସ୍ୱରଟା ମୋଟା ହେଇଥାଏ, ଆଉ ଯେଉଁଟା ହାଇ ପିଚ୍ ସେ ସ୍ୱରଟା କ'ଣ ହେଇଥାଏ ନା ସରୁ ହେଇଥାଏ। ବୁଝିହେଲା? ନେକ୍ସଟ 20 ନମ୍ବର କ'ଣ କହିଲା ନା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟାମ ଯଦି 3 ଗୁଣ ହେଇଗଲା, ତେଣୁ ଧ୍ୱନି ପ୍ରବଣତା କେତେ ଗୁଣ ହେଇଯିବ? 3 3 9 ଗୁଣ ହେଇଯିବ। ତ କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, 9 ଗୁଣ ହେଇଯିବ। ବୁଝିହେଲା? ସ୍ତ୍ରୀମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ କହିଥିଲି, ସ୍ତ୍ରୀମାନଙ୍କର କଣ୍ଠରଜ୍ଜୁ ଦୈର୍ଘ୍ୟ କେତେ? ପୁରୁଷମାନଙ୍କର 2 ସେମି, ସ୍ତ୍ରୀମାନଙ୍କର କେତେ? 1.5 ସେମି, ନୁହେଁ କି? ତାପର ପ୍ରଶ୍ନ କ'ଣ କହିଛି ନା କେଉଁଥିରେ ଧ୍ୱନିର ବେଗ ଅଧିକ? ଧ୍ୱନିର ବେଗ କେଉଁଠି ବେଶୀ ଥାଏ? ହେଲା, କଠିନରେ, ତରଳରେ ନା ଗ୍ୟାସୀୟରେ ନା ଅର୍ଦ୍ଧ ତରଳରେ? ଆମେ ଜାଣିଛନ୍ତି ଧ୍ୱନି ଅଧିକ ବେଗରେ କେଉଁଠି ଗତି କରେ? କଠିନରେ। କଠିନରେ ଧ୍ୱନି ସବୁଠୁ ସ୍ପିଡ଼ ଗତି କରେ, ମନେ ରଖିଥିବେ, ଅପସନ୍ ଏ। ନେକ୍ସଟ, ଧ୍ୱନି ପ୍ରବଣତାକୁ କେଉଁ ଏକକରେ ପ୍ରକାଶ କରାଯାଏ? ଧ୍ୱନି ପ୍ରବଣତା ହର୍ଜରେ, ନ୍ୟୁଟନରେ, ଡେସିବେଲରେ ନା ମିଟରରେ? ହେଲା, ତ ଧ୍ୱନି ପ୍ରବଣତାକୁ ଆମର କେଉଁ ଏକକରେ ପ୍ରକାଶ କରାଯାଏ ନା ଡେସିବେଲରେ। ଠିକ୍ ଅଛି, ଡେସିବେଲ ଏକକରେ ପ୍ରକାଶ କରାଯାଏ। ନେକ୍ସଟ, ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କୁହନ୍ତି? ଯେଉଁଟା ମୁଁ ପୂର୍ବରୁ ଯେଉଁ ଦୁଇଟା ମ୍ୟାଥ୍ ଥିଲାନି ଡିସ୍କସନ୍ ଯେଉଁ କଲେ ବର୍ତ୍ତମାନ, ସେଇଟା ଯେ ଗୋଟେ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କୁହନ୍ତି ନା ଆବର୍ତ୍ତ କାଳ। ତାକୁ କ'ଣ କୁହାଯାଏ? ତାକୁ ଆବର୍ତ୍ତ କାଳ କୁହାଯାଏ। ଠିକ୍ ଅଛି।
ତାପରେ ଆବୃତ୍ତିର ଏକକ କ'ଣ? ଆବୃତ୍ତିର ଏକକ କ'ଣ? ହର୍ଜ, ଡେସିବେଲ, ମିଟର ନା ନ୍ୟୁଟନ? ଆବୃତ୍ତିର ଆକ୍ଚୁଆଲି ଏକକ ହେଉଛି କ'ଣ ଆମର? ହର୍ଜ। ଠିକ୍ ଅଛି। କିନ୍ତୁ ଧ୍ଵନି ପ୍ରବଣତାର ଯେଉଁ ଦେଇଥିଲା ଏକକ ହେଉଛି କ'ଣ ଆମର? ଡେସିବେଲ। ଠିକ୍ ଅଛି। ନେକ୍ସଟ, ତାପରେ 26 କ'ଣ କହିଲା? ଗହଳିପୂର୍ଣ୍ଣ ଟ୍ରାଫିକ୍ର ଧ୍ଵନି ପ୍ରବଣତା କେତେ? ଗହଳିପୂର୍ଣ୍ଣ ଟ୍ରାଫିକ୍ର ଧ୍ଵନି ପ୍ରବଣତା କେତେ? 10 ଡେସିବେଲ, 60 ଡେସିବେଲ, 70 ଡେସିବେଲ ନା 80 ଡେସିବେଲ? ତ ଗହଳିପୂର୍ଣ୍ଣ ଟ୍ରାଫିକ୍ର ଆମର କେତେ ନା 70 ଡେସିବେଲ। ଠିକ୍ ଅଛି। ତାପର ପ୍ରଶ୍ନ 27 କ'ଣ କହିଛି? କାନରେ ଥିବା ବୃତ୍ତାକାର ପରଦାକୁ କ'ଣ କୁହନ୍ତି? କାନରେ ଯେଉଁ ବୃତ୍ତାକାର ପରଦାକୁ କ'ଣ କୁହନ୍ତି? ବାହ୍ୟ ଅଂଶ, କର୍ଣ୍ଣପଟହ, କାନ ନଳୀ ନା ଶ୍ରୁତି ସ୍ନାୟୁ? କାନରେ ଥିବା ବୃତ୍ତାକାର ପରଦାକୁ ଆମର କ'ଣ କୁହନ୍ତି? କର୍ଣ୍ଣପଟହ, ନୁହେଁ କି? ନେକ୍ସଟ, ଆବର୍ତ୍ତକାଳ ଆଉ ଆବୃତ୍ତି, ଆବର୍ତ୍ତ କାଳ ଓ ଆବୃତ୍ତି ମଧ୍ୟରେ ସମ୍ପର୍କ କ'ଣ? ଆବର୍ତ୍ତ କାଳ ଆବୃତ୍ତି ମଧ୍ୟରେ ସମ୍ପର୍କ ହେଉଛି ଟି is equal to 1 by F, ଯେଉଁଟା ବର୍ତ୍ତମାନ ଆମେ କହିଲେ, ନୁହେଁ କି? ଏଠାରେ ଯେଉଁ ଟି ହେଉଛି ଆପଣଙ୍କର ଆବର୍ତ୍ତ କାଳ, ଏଫ୍ ହେଉଛି କ'ଣ? ଆବୃତ୍ତି। T is equal to F by 1 by F, ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ, ଯେଉଁଟା ବର୍ତ୍ତମାନ କହିଥିଲେ ଧ୍ଵନି ପ୍ରବଣତାକୁ କେଉଁଥିରେ ପ୍ରକାଶ କରାଯାଏ, ବର୍ତ୍ତମାନ ସେଟା ମଧ୍ୟ ଆଉ ଥରେ କ୍ୱେଶ୍ଚନ୍ ଦେଇଦେଲା କ'ଣ? ଡିବି ଯେଉଁ ଡେସିବେଲରେ, ନୁହେଁ କି? ତାପରେ